ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ସକାଳୁ ଗାଧୋଇ ଗୁଧାଇକି ଆସିଗଲିଣି। ଆଜି ବହୁତ ସାରା ଲୁଗା ଥିଲା ଏଠି କାଚିବାର। ତ ଦେଖନ୍ତୁ, ସବୁ କାଚିକି ଧୋଇ ଧୁଆକି ମାନେ ମେସିନ୍ ଏବେ ଡ୍ରାଏ କରିବି, କାହିଁକିନା ପାଗ ପୁରା ମେଘୁଆ କରିଛି ଆଉ ସେଇ ପାଇଁ ଲେଟ୍ ହେଲା ଗାଧୋଇବା ପାଇଁ ଟିକେ। ଆଉ ସକାଳୁ ତରକାରୀ ମା ସବୁ କାଟି ଦେଇଛନ୍ତି, ପରିବା କ'ଣ କ'ଣ ହେବ ରୋଷେଇ। ଆଉ ପରିବା କାଟି ଦେଇଥିଲେ, ଗୋଟେ ସନ୍ତୁଳା କରିଦେଇଛି ରସୁଣ ବଡ଼ି ଦେଇକି ଖାଇବା ପାଇଁ ମୁଢ଼ି ସାଙ୍ଗରେ। ଆଉ ଦିନ ବେଳେ ମାନେ ରୋଷେଇ, ଦ୍ୱିପହର ରୋଷେଇ ହେଉଛି ବନ୍ଧାକୋବି ତରକାରୀ କରିବି ଆଉ ଡାଲି ହେବ। ଆଉ କ'ଣ କ'ଣ ହେଉଛି ଦେଖିବେ ଆପଣମାନେ, ବ୍ଲଗ୍କୁ ଲାଷ୍ଟ ଯାକେ ଦେଖନ୍ତୁ। ଭଲ ପାଇବା ମୋ ଆଶୀର୍ବାଦ ମୋ ଉପରେ ଏମିତି ରଖିଥାନ୍ତୁ। ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା। ଫ୍ରେଣ୍ଡସ୍, ଏବେ ଆଈ ଆସିକି ପହଞ୍ଚିଲେ। ତ ଛତୁ ଆମର ଯେ ଆସିଛି, କୁଟା ଛତୁ। ତ ଏବେ ହେବ ଛତୁ ତରକାରୀ। ଏମିତି ଛତୁ କାଟିଦେବା। ଆଉ କ'ଣ କ'ଣ ହେଉଛି ରୋଷେଇ ଆଉ ଦେଖେଇଲି ତ। ଆଉ ମା ସବୁ କାଟି ଦେଇଛନ୍ତି ପରିବା। ବହୁତ ଦିନ ପରେ ଆଜି ଆମ ଘରେ ଛତୁ ହେଲା, ମାନେ ବହୁତ ଦିନ ହେଲାଣି ହେଉନଥିଲା, ଖରାପ ଆସୁଥିଲା ଛତୁ ଗୁଡ଼ା। ଆଉ ବେଶୀ ଛତୁ ମତୁ ଖାଇବା ବି ଭଲ ନୁହେଁ ଦେହ ପାଇଁ। ବହୁତ ଦିନ ପରେ ଆଜି ହେଲା। ତାକୁ ଭଲକି ହଳଦୀ ପାଣିରେ ଧୋଇ ଧୁଆକି ଭାଜିବି, ତାପରେ ଯାଇ ଯାହା କରିବି। ଭାତଟା ବସିଛି, ଭାତଟା ହେଇନି। ଆମେ ଖାଇଦେଲେ ମୁଢ଼ି ମା ମୁକି। ଚାଲନ୍ତୁ, ମୁଁ କାଟି କୁଟା ସାରେ, କଲାବେଳେ ଆପଣଙ୍କୁ ଦେଖିବି। ଦେଖିପାରୁଥିବେ, ଏଠି ଛତୁ ଏବେ କାଟିଦେଲି। ଏଇଟା ହେଉଛି ହଳଦୀ ପାଣି ଭଲକି ବତୁରେଇ ଦେଇକି ଧୋଇ ଧୁଆ ଦେବି, ତାପରେ ଯାଇକି ଭଜା ହେବ। ଆଉ ପତୁଆ ହେଉଛି କରିବି ନା କ'ଣ କରିବି ଦେଖାଯାଉ। ଏଠି ବସେଇଦେଲି ଛତୁ ଭାଜିବା ପାଇଁ। ଆଉ ଏପଟେ ହେଇଗଲା ଲାଉଟା, ଛୁଙ୍କିଦେଲି। ଲାଉଟା ଟିକେ ଶୁଖି ପାଣି ମରିବ, ତ ତାକୁ ଛାଡ଼ିଦେବା ଟିକେ ପାଣି ମରିବା ପାଇଁ। ସେ ପାଣି ମରିଯାଉ, ତାପରେ ଲାଉଟା ହେଇଯିବ। ତାପରେ ବନ୍ଧାକୋବି ଏଠି ସିଝେଇ ଦେଇଛି, ଏଇଟା ମସଲା ଦେଇ କଷା ହେବ। ଡାଲି ଭାଜିକି ରଖିଛି, ଡାଲି ବସେଇବି ଆଉ ଛତୁ ପତୁଆ ହେବ। ବାସ୍, ଏଇ ଆଇଟମ୍। ଆଉ ମା ଏଠି ନଡ଼ିଆ କାଟୁଛନ୍ତି ଏବେ। ଏସବୁ ଖୁଡ଼ର ନଡ଼ିଆ ଥିଲା, ତାକୁ କାଲି ଫଟେଇକି ବତୁରା ହେଇଛି ପାଣିରେ, ଟିକେ ଏବେ କାଟୁଛନ୍ତି। ତେଲ କରାହେବ ଏଗୁଡ଼ା। ମୋ ଆଈ ଏଠି ବସିଛନ୍ତି ଆସିକି, ଢୁଳେଇଲେଣି ମୋ ଆଈ, ଶୁଣୁନାଥିଲେ ବି ଆଖି।
ଦେଖିବେ ଆପଣ।
ତେଲ କେତିକି ହେଉଛି ଦେଖିବେ ଏତିକି ନଡ଼ିଆରେ। ଆଗୁଆ କୁହାଯାଏନି ପରା, କହିଲେ ହୁଏନି ପରା। ନଡ଼ିଆ ପାଣି କୁହନ ପଚାର। ହଁ ଗୋ, କୁହନି, ପଚାର ମାକୁ। କିଛି ନାହିଁ ନା, ସେଇ ଯେଉଁ ଇଏ କଲାବେଳେ ତେବେ ନାହିଁ ନା। କାଟି କାଟି ଥକିଯିବ ଏତିକି।
ଆହୁରି ରହିଛି ନଡ଼ିଆ।
ଏଇଟା ସରୁ ଆଗେ, ତାପରେ ଆଉଥରେ ପୁଣି ଆଉ
ମୁଁ ସେଇ ପାଇଁ ଏକାଥରେ ଦେଲିନି।
ନା, ହବନି ଏକାଥରେ, ଏତିକି ହେଲାଣି।
ଥକିଯିବୁ।
ଛତୁ ଭାଜି ଦେଇଛି, ଦେଖନ୍ତୁ ପୁରା ଲାଲ ଲାଲ ହେଇଯାଇଛି। ତେଲ ଏମିତି ଜାକି ଦେଇଛି, ନିଗିଡ଼ି ଯିବ। ଆଉ ଏଠି ବନ୍ଧାକୋବି ତରକାରୀ ମସଲା ମାନେ କଷିକି ତ ଦେଇସାରିଲିଣି, ଖାଲି ପାଣି ମରିବ, ପୁରା ଶୁଖିଲା ଶୁଖିଲା ହେଇଯିବ। ଏପଟେ ଡାଲି ବସିଛି ଆଉ ଲାଉ ତରକାରୀ ବି ହେଇସାରିଛି। ଖାଲି ବାକି ରହିଲା ଟମାଟୋ ଖଟା କରିବି। ଦେଖନ୍ତୁ, ଟମାଟୋ ଖଟା କରିବି ଆଉ ଛତୁ ବାପା ଲାଗି ଟିକେ ମସଲା ଦେଇକି କରିବି, ଆମର ଟିକେ ଆଳୁ ଦେଇକି ପତୁଆ କରିବି। ଆଉ ଆଳୁ ଦେଲେ ତ ବାପା ଖାଇପାରିବେନି। ତ ବନ୍ଧାକୋବି ତରକାରୀଟା ଏବେ ହେଇଯିବ। ପୁରା ପାଣି ମଲେ ଯାଇକି ମା କୁହନ୍ତି ବନ୍ଧାକୋବି ତରକାରୀଟା ଭଲ ଲାଗିବ, ନହେଲେ ଭଲ ଲାଗିବନି। ସେ ପାଇଁ ପାଣି ମରୁ। ହେଉଛି ଡାଲି ଆଉ ଏପଟେ ଛତୁ ଆଳୁ ଦେଖନ୍ତୁ ପତୁଆ କରିଦେଇଛି ସୋରିଷ ମସଲା ଦେଇକି। ଏଇଟା ହେଉଛି ଟମାଟୋ ଖଟା, ଏଇଟା ହେଉଛି ବନ୍ଧାକୋବି ଆଳୁ ମସଲା ଦେଇକି କଷା, ଆଉ ଏଇଟା ହେଉଛି ଲାଉ ତରକାରୀ। ବାସ୍, ଆଜି ଏତିକି ରୋଷେଇ। ତ ଚାଲନ୍ତୁ ବାଢ଼ିବା, ଏବେ ଖାଇବା ଟାଇମ୍ ହେଇଗଲାଣି ଦ୍ୱିପହର। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ଦିନଟି ଆରମ୍ଭ କରିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ଆମେ ଗାଧୋଇ ଗୁଧାଇକି ଆସିଗଲେଣି ଆଉ ଛୁଆକୁ ନେଇକି ଯାଇଥିଲେ ହଷ୍ଟେଲ ଛାଡ଼ିବା ପାଇଁ, ଛାଡ଼ିକି ପଳେଇ ଆସିଲେ। ଆସିକି ଏଠି ଭାତ ବସେଇ ଦେଇଛି। ଭାତଟା ଆଗେ ବସିଥାଉ, ଆମେ ଖାଇବା। ଖାଇକି ଜଳଖିଆ ମା ସେଟା ପୂଜା କରୁଛନ୍ତି, ଆସିଲେ ଖାଇବି। ଆଉ ପତୁଆ ମା ସକାଳୁ କରିଦେଇଛନ୍ତି, ପିଆଜ ସାଇଁ ପତୁଆ, ତା ସହିତ ମୁଢ଼ି ଖିଆ ହେବ। କାଲି ମୁଢ଼ି ଆଉ ଖାଇନି, କାଲି ଗଲା ସୋମବାର, ତ ଆଜି ମୁଢ଼ି ଖାଇବୁ। ଆଉ ଆଇଲା ବେଳେ ବାପା କହିଲେ ଟିକେ ଚପ୍ ଏକା ନେଇଯା, ମୁଢ଼ି ଖାଇବା। ତ ଚପ୍ ତରକାରୀ ସବୁ ନେଇକି ଆସିଛି।
ଏଠି ପିଆଜି, ଚପ୍, ବରା, ଗୋଟେ ତରକାରୀ ବି ନେଇ ଆସିଛି। ତ ଏଗୁଡ଼ା ଦେଇକି ଏବେ ଖାଇଦେବା ଗରମା ଗରମ। ବାପା ଆଣିବାକୁ ଯାଇଛନ୍ତି ସ୍କୁଲ। ଆଜ୍ଞା, ହଁ, କହିଦେଉଛି। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ବ୍ଲଗ୍କୁ ଲାଷ୍ଟ ଟିକେ ଦେଖନ୍ତୁ। ସେ ଏବେ ଖାଇ ଖୁଆକି ଆସିକି ତରକାରୀ ବସେଇ ଦେଖୁଥିବେ, ଛୁଇଁ, ଆଳୁ, ବାଇଗଣ, ମଟର ଛୁଇଁ, ତାକୁ ସିଝେଇକି ସୋରିଷ ବିଲାତି ଦେଇକି ଗୋଟେ ତରକାରୀ କରିଦେବା। ସିଝିଗଲାଣି ବୋଧେ। ହଁ, ସିଝିଗଲାଣି ଆଳୁ ଗୁଡ଼ା ତ ସବୁ ତ ସିଝିଗଲାଣି। ସେଥିପାଇଁ ଖୁସୁଣି ମାରିକି ଦେଖୁଛି। ହଁ, ସିଝିଗଲାଣି। ତ ଏବେ କାଢ଼ି ଦେଇକି ସୋରିଷ ବିଲାତି ଯେଉଁ କଷି ଦେଇକି, ଆଉ ଏଠି ମା କଲରା କାଟି ଦେଇଛନ୍ତି, କଲରା ଭଜା ହେବ। ବାସ୍, ଯେତିକି ଆଇଟମ୍। ଆଉ କିଛି ଆଉ ନଡ଼ିଆ ସୋଲା ଡାଲି ଚଟୁଣି କରିବି। ଯେଉଁ ଗ୍ରାଇଣ୍ଡର ଆମେ ଆଣିବାକୁ ଯାଇଥିଲୁ ଦେଖେଇଥିଲି, ଆପଣ ଦେଖନ୍ତୁ, ଏଇ ଗ୍ରାଇଣ୍ଡରଟା ଆମେ ଫାଇନାଲ୍ ଆଣିଲୁ ବାଜାଜର, ଆଉ 800 ୱାଟ୍ ଅଛି ତା'ର। ତ ଦେଖାଯାଉ କେମିତି କ'ଣ ହେଉଛି। କହିଲା ତ ଭଲ ଚୁନା ଫୁନା ବି ପେଷେଇ ହେବ, ସବୁ କରିହେବ, ଭଲ ବି ଦେଖାଯାଉଛି, ଆଖିକି ବି ଖୁବ୍ ସୁନ୍ଦର ଦେଖାଯାଉଛି। ବାଜାଜ କମ୍ପାନୀଟା ବହୁତ ପୁରୁଣା କମ୍ପାନୀ ବି। ତ ଦେଖାଯାଉ କେତେ ଦିନ ଆମ ଯାଉଛି, ଲାଷ୍ଟିଂ ଭଲ ପଡ଼ୁଛି। ଆଉ ଇଏ ଦେଖନ୍ତୁ, ଭଲ ତ ମାନେ ପେଶି ହେଉଛି। ନୂଆ ନୂଆ ତ ସବୁ ଜିନିଷ ଭଲ ହୁଏ, ତାପରେ କେତେ ଦିନ କ'ଣ ହେଉଛି ଏମିତି ଜଣାପଡ଼ିବ। ତ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଠି ଛୁଇଁ, ଆଳୁ, ବାଇଗଣ, ତ ବିଲାତି, ବଡ଼ି ସବୁ ଦେଇକି ତରକାରୀଟା ରେଡ଼ି। ଏଠି କଲରା ଏମିତି ଟିକେ ଭାଜି ଦେଇଛି, ସୋରିଷ ମସଲା ଟିକେ, ଚାଉଳ ଚୁନା ଟିକେ, ବେସନ, ଏଇଟା ନଡ଼ିଆ ଆଉ ସୋଲା ଡାଲି ଚଟୁଣି। ଏଠି ଛୁଙ୍କ ଏବେ ଦେବି, ଫୁଟଣ ପକାଇ ଦେଇଛି। ତ ଚାଲନ୍ତୁ ଛୁଙ୍କ ଦେଇଦେବା। ଏଇ ଛୁଙ୍କଟା ପଡ଼ିଲେ ଟେଷ୍ଟ ଲାଗେ।